କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ 83ତମ ଜନ୍ମ ଦିବସରେ ମୋ ପରିବାର ଜୀବନ ବିନ୍ଦୁ ପକ୍ଷରୁ ସୁମଣ୍ଡଳଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 400 ବ୍ୟକ୍ତି ରକ୍ତଦାନ ନିମନ୍ତେ ରେଜିଷ୍ଟ୍ରେସନ କରିଥିବା ବେଳେ ସମୟ ଅଭାବରୁ 268 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏହି ଶିବିରକୁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ତଥା ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରା, ସମାଜସେବୀ ବିଜୟ କୁମାର ନାୟକ, ଗୋପବନ୍ଧୁ ସାହୁ, ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ସମସ୍ତ ପଞ୍ଚାୟତର କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଉପରିସ୍ଥ ସମସ୍ତ ଅତିଥିଙ୍କ ଉପସ୍ଥିତିରେ କୁମ୍ଭାର ଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ପ୍ରଶାନ୍ତ କୁମାର ତାରିଣୀଙ୍କ ପୁଅ ଅଶୋକ କୁମାର ତାରିଣୀ, ପ୍ରଦ୍ୟୁମ୍ନ ତାରିଣୀ, ୱାର୍ଡ ସଦସ୍ୟ ସନିଆ ଜେନା, କୁମ୍ଭାର ଗାଁ ସଭାପତି ସୁବାସ ଦାସ, ହରେକୃଷ୍ଣ ସ୍ୱାଇଁ, ତାଳସର ଗ୍ରାମ୍ୟ କମିଟି ଉପସଭାପତି ବସନ୍ତ ଭୂଇଁଆ, ସମ୍ପାଦକ ମାଧବ ରାଉତଙ୍କ ସମେତ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ। ଆଉ ବର୍ତ୍ତିବେନି ଗଞ୍ଜେଇ ମାଫିଆ। ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିକୁ ଜବତ କରିବ ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଐତିହାସିକ ପଦକ୍ଷେପ ନେଲା ନବରଙ୍ଗପୁର ପୋଲିସ। ଗଞ୍ଜେଇ ମାଫିଆଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାର ତିନି ଗଞ୍ଜେଇ ମାଫିଆଙ୍କ 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କଲା ପୋଲିସ। ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରା ବାଟ ପାଲଟି ଯାଇଛି ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ବାହାର ରାଜ୍ୟକୁ ଗଞ୍ଜେଇ କାରବାର ଚାଲିଥିବା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର କରୁଥିଲେ। ଅନେକ ସମୟରେ ପୋଲିସ ଏହି ଗାଡ଼ିଗୁଡ଼ିକୁ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଲକଡାଉନ ପରେ ପରେ ଏହା ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗୁଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ମାଫିଆ ସଜାଗ ହୋଇଥିଲା ନବରଙ୍ଗପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗଞ୍ଜେଇକୁ ଜବତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଜୁନାପାଣି, ଜବାଗୁଡ଼ା, ଘୋଡ଼ାଖୁଣ୍ଟା, ବଡ଼ ଓଲମା ପଞ୍ଚାୟତ ଓ ଅନ୍ୟାନ୍ୟ ଅଞ୍ଚଳରେ ବେଆଇନ ଇଟା ନିର୍ମାଣ କରି କଳା ବ୍ୟବସାୟୀ ଓ ଇଟାଭାଟି ମାଲିକମାନେ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଇଟାଭାଟି ନିର୍ମାଣ ଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ିବା ସହିତ ଜଙ୍ଗଲ କ୍ଷୟ ଘଟୁଛି। ବେଆଇନ ଭାବେ କାଠ ଚୋରା ଚାଲାଣ ଏବଂ ବେଆଇନ ଇଟା ବିକ୍ରୟ ବଢ଼ିବାରେ ଲାଗିଛି। ରାଜସ୍ୱ ବିଭାଗ ପାଖରେ ପୋଡ଼ା ଇଟା ଭାଟିର କେତେ ତଥ୍ୟ ଅଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି, ଏଥିରୁ ସ୍ପଷ୍ଟ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ଡାବୁଗାଁ ତହସିଲର ଘୋଡ଼ାଖୁଣ୍ଟା ଓ ଡାବୁଗାଁ ଆର୍ଆଇ ସର୍କଲରେ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ବେଆଇନ ଇଟା ଭାଟିରେ ଇଟା ପୋଡ଼ା ଆରମ୍ଭ ହୋଇଯାଇଛି। ବେଆଇନ ଭାଟି ଉପରେ ଚଢ଼ାଉ ନାହିଁ କି ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉ ନାହିଁ, ଯାହାଦ୍ୱାରା ଏ ବର୍ଷ ଡାବୁଗାଁ ତହସିଲ ହଜାର ହଜାର ଟଙ୍କା ରାଜସ୍ୱ ହରାଇବା ଆଶଙ୍କା କରାଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପୋଡ଼ା ଇଟା ଭାଟିକୁ ସମ୍ପୂର୍ଣ୍ଣ ଭାବେ ବେଆଇନ ଦର୍ଶାଇ ଇଟାପୋଡ଼ା ବନ୍ଦ ନିର୍ଦ୍ଦେଶ ଦେବା ସହ ରାଜ୍ୟ ସରକାରଙ୍କୁ ବେଆଇନ ଭାଟି ଉପରେ ଚଢ଼ାଉ କରି ବନ୍ଦ କରିବା ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ନାମରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଇନରେ ବ୍ୟବସ୍ଥା ଅଛି।
କିନ୍ତୁ ଦୁଃଖର ବିଷୟ, ଡାବୁଗାଁ ରାଜସ୍ୱ ବିଭାଗୀୟ କିଛି କର୍ମଚାରୀ ଏବଂ ଭାଟି ମାଲିକଙ୍କ ସଲାସୁତୁରାରେ ରାଜସ୍ୱ ଲୁଟ୍ ହେବା ସହ ଆଇନ ଉଲ୍ଲଂଘନ କରାଯାଉଥିବା ସନ୍ଦେହ କରାଯାଉଛି। ବେଆଇନ ଇଟାଭାଟି କରି ଜମିର ଉର୍ବରତା ହ୍ରାସ କରିବା, ବେଆଇନ ଶ୍ରମିକ ନିୟୋଜନ, ପରିବେଶ ପ୍ରଦୂଷଣ କରିବା ଏବଂ ଆଇନ ଅନୁଯାୟୀ ବାୟୁ ପ୍ରଦୂଷଣ ଆଇନ ଧାରା 21 ଏବଂ ଜଳ ପ୍ରଦୂଷଣ ଧାରା 26, ପିସିସି ଆକ୍ଟ 1947କୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଡାବୁଗାଁ ରାଜସ୍ୱ ସର୍କଲରେ 50ରୁ ଉର୍ଦ୍ଧ୍ୱ ଇଟାଭାଟି ଆରମ୍ଭ ହୋଇଛି। ଫଳରେ ଧୂଳି ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହେଉଛନ୍ତି। ବିଭିନ୍ନ ଇଟାଭାଟିରେ ଶିଶୁ ଶ୍ରମିକମାନେ ନିୟୋଜିତ ରହି କାମ କରୁଛନ୍ତି ବୋଲି ସୂଚନା ମିଳିଛି। ବୁଦ୍ଧିଜୀବୀ ଏବଂ ଗାଁର ବରିଷ୍ଠ ନାଗରିକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଏବଂ ଡାବୁଗାଁ ତହସିଲଦାରଙ୍କ ଦୃଷ୍ଟି ପଡ଼ିଲେ ଏହି ଅନୈତିକ କାର୍ଯ୍ୟ ବନ୍ଦ ହୋଇପାରିବ ବୋଲି ବୁଦ୍ଧିଜୀବୀ ଏବଂ ଗ୍ରାମର ସଚେତନ ନାଗରିକମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଆଉ ବର୍ତ୍ତିବେନି ଗଞ୍ଜେଇ ମାଫିଆ। ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିକୁ ଜବତ କରିବ ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଐତିହାସିକ ପଦକ୍ଷେପ ନେଲା ନବରଙ୍ଗପୁର ପୋଲିସ। ଗଞ୍ଜେଇ ମାଫିଆଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାର ତିନି ଗଞ୍ଜେଇ ମାଫିଆଙ୍କ 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କଲା ପୋଲିସ। ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କଲା ପୋଲିସ। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରା ବାଟ ପାଲଟି ଯାଇଛି ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ବାହାର ରାଜ୍ୟକୁ ଗଞ୍ଜେଇ କାରବାର ଚାଲିଥିବା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର। ଅନେକ ସମୟରେ ପୋଲିସ ଏହି ଗାଡ଼ିଗୁଡ଼ିକୁ ଜବତ କରି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ଲକଡାଉନ ପରେ ପରେ ଏହା ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗୁଥିଲା, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ମାଫିଆ ସଜାଗ ହୋଇଥିଲା ନବରଙ୍ଗପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗଞ୍ଜେଇକୁ ଜବତ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।